ପୁସ୍ତକ ପାଵକ କନ୍ୟା ଓ ସରଳ ରାମାୟଣ ଲୋକାର୍ପିତ। ପୁସ୍ତକ ପାଵକ କନ୍ୟା ଓ ସରଳ ରାମାୟଣ ଲୋକାର୍ପିତ ହୋଇଛି ରାଉରକେଲାରେ। ଶିକ୍ଷାବିତ୍ ତଥା କବି ଗୀତିକବି ସମାଜର ସଭାପତି ତାରିଣୀ ଚରଣ ସାହୁଙ୍କ ପୁସ୍ତକ ପାଵକ କନ୍ୟା ଓ ଅନୁବାଦ ପୁସ୍ତକ ସରଳ ରାମାୟଣ ରାଉରକେଲାର ଜଗଦାଠାରେ ଲୋକାର୍ପିତ ହୋଇଛି। କବି ତ୍ରିଲୋଚନ ମଥାନଙ୍କ ସଭାପତିତ୍ୱରେ ଶ୍ରେୟସୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ଭୂପେନ ମହାପାତ୍ର ମୁଖ୍ୟ ଅତିଥି ଓ କବି ବ୍ରଜେନ୍ଦ୍ର ଦାସ ସମ୍ମାନିତ ଅତିଥି, ପୁସ୍ତକ ଦ୍ୱୟର ସମୀକ୍ଷକ ଭାବେ ସୁସ୍ମିତା ମହାପାତ୍ର ଓ ହରମୋହନ ମିଶ୍ର ଯୋଗଦେଇ ପୁସ୍ତକଗୁଡ଼ିକୁ ସମୀକ୍ଷା କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ସାହିତ୍ୟ କେବଳ ସମାଜର ହିତ ପାଇଁ ସୃଷ୍ଟି ହୋଇଥାଏ। ଏହା କେବଳ ମାନସିକ ଅବସାଦ ଦୂର କରେ ନାହିଁ, ପରନ୍ତୁ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ସମୀକ୍ଷକ କବି ଶ୍ରୀମତୀ ମହାପାତ୍ର ପାଵକ କନ୍ୟା ଓ ଶ୍ରୀ ମିଶ୍ର ସରଳ ରାମାୟଣକୁ ସମୀକ୍ଷା କରିଥିଲେ। ଏହି ଅବସରରେ ପୁସ୍ତକ ଦ୍ୱୟର ଲେଖକ ଶ୍ରୀ ସାହୁ ପୁସ୍ତକ ସମ୍ପର୍କରେ ମତ ରଖି କହିଲେ ଯେ ଦୀର୍ଘ 5 ବର୍ଷ ବିଭିନ୍ନ ପୁସ୍ତକ ଅଧ୍ୟୟନ ପରେ ପାଵକ କନ୍ୟା ଓ ଗୁଜୁରାଟର ପ୍ରଖ୍ୟାତ ଲେଖିକା ପ୍ରଫେସର ଡକ୍ଟର ନଳିନୀ ପୁରୋହିତଙ୍କ ରାମାୟଣର ଅନୁବାଦ ସରଳ ରାମାୟଣର ସୃଷ୍ଟି ହୋଇଛି।
ଘଟଣା ବୋଲି ମୋର ମନେ ହୁଏ।
ଏଥିପାଇଁ ସେ ପରିବାରକୁ ଶ୍ରେୟ ଦେଇଥିଲେ।
ଆଜିର
ଦ୍ୱିତୀୟ ପର୍ଯ୍ୟାୟରେ ସୁଶ୍ରୀ ଶ୍ରେୟଶ୍ରୀ ସାହୁ ଓ ବିଜୟ ସେନାପତିଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସୁଶ୍ରୀ ସମ୍ପ୍ରୀତି ସାହୁ, କିଶୋରୀ ମୋହନ କର, କୁଞ୍ଜବିହାରୀ ରାଉତ, ଶ୍ୱେତ କୁମାର ବେହେରା, ଅଭିରାମ ପ୍ରଧାନ, ବ୍ରଜେନ୍ଦ୍ର ଦାସ, ପ୍ରକାଶ ଚନ୍ଦ୍ର ସେଠୀ, କଳ୍ପନା ନନ୍ଦ, ରାମକୃଷ୍ଣ ତ୍ରିପାଠୀ, ସମୀରବାଳା ଦାସ, ଉପେନ୍ଦ୍ର ବସ୍ତିଆ, ଅଶୋକ କୁମାର ନାୟକ, ଶ୍ରୀଧର ସୁନା, ବିନୋଦିନୀ ନନ୍ଦ, ତ୍ରିଲୋଚନ ମଥାନ, ରଙ୍କନିଧି ସେଠୀ, ମୋହନ ସିଂ, ସୁସ୍ମିତା ମହାପାତ୍ର, ପ୍ରତାପ କୁମାର ରାୟ, ତାରିଣୀ ଚରଣ ସାହୁ, ମନୋରଞ୍ଜନ ଗୁରୁ ଓ ସଂଯୋଜକ ଦ୍ୱୟ କବିତା ପାଠ କରିଥିବା ବେଳେ ଲେଖକ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଗୁରୁ ଅଜୟ ପାଣି, ସ୍ମିତା ପାଣି, ନିବେଦିତା ପଣ୍ଡା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ବାଦ୍ୟଯନ୍ତ୍ରରେ ଜଗନ୍ନାଥ ଦାସ, ସମ୍ପ୍ରୀତି ସାହୁ, ଆର୍ତ୍ତତ୍ରାଣ ପ୍ରମୁଖ ସହଯୋଗ କରିଥିବା ବେଳେ ବିଷ୍ଣୁପ୍ରିୟା ସାହୁ, ଶ୍ୱେତକୁମାର, ସ୍ମିତା, ଇପ୍ସିତା, ନିରଞ୍ଜନ, ନିବେଦିତା, ନନ୍ଦିତା, ଆହ୍ଲାଦିନୀ ହୋତା, ନୃସିଂହଚରଣ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।